ସାଂଘାତିକ ହେଉଛି ଦୁଇ ବିଚାରପତିଙ୍କ ଲଢ଼େଇ। ଉଭୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ସୁପ୍ରିମକୋର୍ଟରେ ମାମଲା, ସୋମବାର ଶୁଣାଣି। କୋଲକାତା ହାଇକୋର୍ଟରେ ଅଭାବନୀୟ ଘଟଣା। ଜଣେ ବିଚାରପତିଙ୍କ ବିରୋଧରେ ଅନ୍ୟ ଜଣେ ବିଚାରପତି ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ଏ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ, ଜଷ୍ଟିସ୍ ସଞ୍ଜିବ୍ ଖାନ୍ନା, ଜଷ୍ଟିସ୍ ବି.ଆର ଗୋଗେଇ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ 5 ଜଣିଆ ସାମ୍ୱିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। କୋଲକାତା ହାଇକୋର୍ଟର ସିଙ୍ଗଲ ଜଜ୍ ଓ ଡିଭିଜନ ବେଞ୍ଚର ଶୁଣାଣି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ସିଙ୍ଗଲ ଜଜ୍ଙ୍କୁ ସିବିଆଇ ଯାଞ୍ଚ ନିର୍ଦ୍ଦେଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ପରେ ସୁପ୍ରିମକୋର୍ଟ ଏହି ମାମଲାରେ ପଶ୍ଚିମବଙ୍ଗ ସରକାର ଓ ହାଇକୋର୍ଟରେ ଆବେଦନକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ କ'ଣ ଥିଲା ପୁରା ଘଟଣା? କାହିଁକି ଦୁଇ ବିଚାରପତିଙ୍କ ଲଢ଼େଇ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି? ଆସନ୍ତୁ ଜାଣିବା। କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ପଶ୍ଚିମବଙ୍ଗର ବିଭିନ୍ନ ମେଡିକାଲ କଲେଜ ହସ୍ପିଟାଲରେ ଏମବିବିଏସ୍ ପାଠ୍ୟକ୍ରମରେ ନାମଲେଖାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଉପରେ ଶୁଣାଣି କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି ନିର୍ଦ୍ଦେଶ ବିରୋଧରେ ପଶ୍ଚିମବଙ୍ଗ ସରକାର ଜଷ୍ଟିସ୍ ସୌମେନ ସେନଙ୍କ ଡିଭିଜନ ବେଞ୍ଚରେ ଆବେଦନ କରିଥିଲେ। ଡିଭିଜନ ବେଞ୍ଚ ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଦେଇଥିବା ସିବିଆଇ ତଦନ୍ତ ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। କିନ୍ତୁ ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଏହି ନିର୍ଦ୍ଦେଶକୁ ଗୁରୁତର ସହ ନେଇନଥିଲେ ଏବଂ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ନେଇ ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ତାଙ୍କ ନିର୍ଦ୍ଦେଶର ଏକ ନକଲ ଭାରତର ପ୍ରଧାନ ବିଚାରପତି ଓ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ପଠାଇଥିଲେ। ତାଙ୍କର ନୂଆ ନିର୍ଦ୍ଦେଶରେ କେବଳ ଡିଭିଜନ ବେଞ୍ଚର ନିର୍ଦ୍ଦେଶକୁ ଏଡ଼ାଇ ଦେଇନାହାନ୍ତି, ବରଂ ଡିଭିଜନ ବେଞ୍ଚ ଦେଇଥିବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଯାଞ୍ଚ କରନ୍ତୁ ବୋଲି କହିଛନ୍ତି। ଜଷ୍ଟିସ୍ ଗଙ୍ଗୋପାଧ୍ୟାୟ ଆହୁରି କହିଛନ୍ତି, ଜଷ୍ଟିସ୍ ସେନ୍ ସ୍ପଷ୍ଟ ଭାବେ ରାଜ୍ୟର କିଛି ରାଜନୈତିକ ଦଳ ପାଇଁ କାମ କରୁଛନ୍ତି। 2021ରେ ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ସେନ୍ଙ୍କ ବଦଳି ପାଇଁ ସୁପାରିଶ କରିଥିଲେ। ତଥାପି ସେ କାହିଁକି କୋଲକାତା ହାଇକୋର୍ଟରେ ଏଯାବତ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଜଷ୍ଟିସ୍ ସେନ୍ ଓ ଅନ୍ୟ ଜଣେ ବିଚାରପତି ଜଷ୍ଟିସ୍ ଅମୃତା ସିହ୍ନାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନିକଟରେ ଜଷ୍ଟିସ୍ ସେନ୍ ଜଷ୍ଟିସ୍ ଅମୃତା ସିହ୍ନାଙ୍କୁ ନିଜ ଚ୍ୟାମ୍ବରକୁ ଡାକିଥିଲେ। ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜଳ ଥିବାରୁ ତାଙ୍କୁ ହଇରାଣ ନ କରିବାକୁ ଜଷ୍ଟିସ୍ ଅମୃତା ସିହ୍ନାଙ୍କୁ କହିଥିଲେ। ଏନେଇ ଜଷ୍ଟିସ୍ ସିହ୍ନା କୋଲକାତା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲେ। ତେବେ ଆଗାମୀ ଦିନରେ ଏ ଲଢ଼େଇ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। Bureau report, Odisha ରିପୋର୍ଟର।